ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଗାନ୍ଧୀଙ୍କ ବିଚାର ସରକାରଙ୍କ ନୀତିରେ ପ୍ରତିଫଳିତ ହେବା ଦରକାର, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବିଧାନସଭାରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ଆଲୋଚନା ହୋଇଛି। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା ପାଇଁ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସ୍ତାବ ଆଣିଲେ। ଭାଷା ଓ ସଂସ୍କୃତି ମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ପରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏହି ଆଲୋଚନା ପ୍ରସ୍ତାବକୁ ଧନ୍ୟବାଦ ଜଣାଇଲେ। ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗରେ ବିବୃତି ରଖି କହିଛନ୍ତି, ଆଜି ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ କେବଳ ଇତିହାସରେ କ'ଣ ଘଟିଥିଲା ତାର ଉପସ୍ଥାପନା କରିବାର ଯେତିକି ଆବଶ୍ୟକତା ଅଛି, ତାଠାରୁ ଅଧିକ ଆବଶ୍ୟକତା ତାଙ୍କ ବିଚାରକୁ କେତେ ଦୂର ପାଳନ କରୁଛେ ଓ ରାଜ୍ୟ ସରକାରଙ୍କ ନୀତି ଗାନ୍ଧୀ ବିଚାରରେ କେତେ ପରିଚାଳିତ ହେଉଛି, ତା ଉପରେ ତର୍ଜମାର ଆବଶ୍ୟକତା ଅଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 40,715 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 40,715 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂତନ ସଂକ୍ରମିତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,16,86,796ରେ ପହଞ୍ଚିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଏବେ ବି ସକ୍ରିୟ ଅଛନ୍ତି 3,45,377 ଜଣ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,60,166 ଛୁଇଁଛି। ମହାରାଷ୍ଟ୍ର, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜରାଟ, କର୍ଣ୍ଣାଟକ ଏବଂ ହରିୟାଣାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ପିପିଲି ଉପନିର୍ବାଚନ ଲାଗି ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ 30। ପିପିଲି ଉପନିର୍ବାଚନ ଲାଗି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଆଗାମୀ ଏପ୍ରିଲ 17 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଆଜିଠାରୁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ମାର୍ଚ୍ଚ 30 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ଜାରି ରହିବ। ମାର୍ଚ୍ଚ 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏପ୍ରିଲ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ମେ 2 ତାରିଖରେ ଭୋଟ ଗଣତି କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତେବେ ନାମାଙ୍କନ ବେଳେ ପ୍ରାର୍ଥୀଙ୍କ ସହ ମାତ୍ର ଦୁଇଟି ଗାଡ଼ିକୁ ଅନୁମତି ଦିଆଯାଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ପ୍ରାର୍ଥୀଙ୍କ ସହ ମାତ୍ର ପାଞ୍ଚ ଜଣ ରହିପାରିବେ। ସବୁଠାରୁ ବଡ଼ କଥା ହେଲା କି 80 ବର୍ଷରୁ ଅଧିକ, ଦିବ୍ୟାଙ୍ଗ ଓ କରୋନା ସଂକ୍ରମିତଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା, ନୂଆ ସଂକ୍ରମଣ ମାମଲା ନିୟନ୍ତ୍ରଣ ବାହାରକୁ ଯିବା ପରେ ଜର୍ମାନୀରେ ଆହୁରି 4 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦେଖି ଜର୍ମାନୀରେ ବଢ଼ିଲା ଲକଡାଉନ। ନୂଆ ସଂକ୍ରମଣ ମାମଲା ନିୟନ୍ତ୍ରଣ ବାହାରକୁ ଚାଲି ଯାଉଥିବା ଦେଖି ଆହୁରି 4 ସପ୍ତାହ ପାଇଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ଫଳରେ ଆଗାମୀ ଏପ୍ରିଲ 18 ତାରିଖ ଯାଏଁ ସାରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି ଚାନ୍ସେଲର ଆଞ୍ଜେଲା ମର୍କେଲ। ଏଥିସହ ଲକଡାଉନ ନିୟମକୁ ମଧ୍ୟ କଡ଼ା କରିବାକୁ ଚିନ୍ତା କରୁଛନ୍ତି ଜର୍ମାନୀ ସରକାର। ଫଳରେ ମାର୍ଚ୍ଚ ଶେଷ ସପ୍ତାହରେ ପାଳନ ହେଉଥିବା ଇଷ୍ଟର ଛୁଟିରେ ଲୋକଙ୍କୁ 5 ଦିନ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ବାହାରୁ ଜର୍ମାନୀକୁ ଫେରୁଥିବା ଲୋକଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ କୁହାଯାଇପାରେ। ପରବର୍ତ୍ତୀଟି ହେଲା, ନିର୍ବାଚନ ଲଢ଼ିବାକୁ ଗୃହ ସହାୟିକାଙ୍କୁ ମିଳିଲା ବିଜେପି ଟିକେଟ, କ'ଣ କୁହନ୍ତି ସେ? ଆଗକୁ ଆସୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ଏଥିପାଇଁ ବିଭିନ୍ନ ଦଳ ସେମାନଙ୍କର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପୂର୍ବ ବର୍ଦ୍ଧମାନ ଜିଲ୍ଲାରୁ ବିଜେପି ଏପରି ଜଣେ ମହିଳାଙ୍କୁ ଟିକେଟ ଦେଇଛି, ଯିଏକି ଗତ 5 ବର୍ଷ ଧରି ରାଜନୀତିରେ ସକ୍ରିୟ ଅଛନ୍ତି। ବିଜେପି ଟିକେଟ ପାଇବା ପୂର୍ବରୁ କଲିତା ମାଝୀ ନାମ୍ନୀ ଏହି ମହିଳା ଘର ଘର ବୁଲି ଗୃହ ସହାୟିକା କାର୍ଯ୍ୟ କରୁଥିଲେ। ନିର୍ବାଚନ ଲଢ଼ିବାକୁ ବିଜେପିର ଟିକେଟ ପାଇବା ପରେ ତାଙ୍କ ଭାଗ୍ୟ ଏକଦମ ବଦଳି ଯାଇଛି। ସେ ନିର୍ବାଚନ ପ୍ରଚାର କରିବା ପାଇଁ ତାଙ୍କ କାମରୁ ମାସେ ପାଇଁ ବିରତି ନେଇଛନ୍ତି। ସେ ଚାରି ଜଣଙ୍କ ଘରେ ବୁଲି କାମ କରିଥାନ୍ତି। ଏହି କାମ କରି ମାସକୁ 2500 ଟଙ୍କା ରୋଜଗାର କରନ୍ତି। ସେ ବିଜେପି ଟିକେଟ ପାଇବା ପରେ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି, ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ଏହି ସୁଯୋଗ ପାଇବି। ବର୍ତ୍ତମାନ ମୁଁ ଏହି ନିର୍ବାଚନ ପ୍ରଚାର ଉପରେ ଧ୍ୟାନ ଦେଉଛି ଏବଂ ମୋର ମାଲିକ ମୋତେ ଛୁଟି ଦେଇ ନିର୍ବାଚନରେ ବିଜୟୀ ହେବାକୁ କହିଛନ୍ତି। ପରବର୍ତ୍ତୀଟି ହେଲା, ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଓଡ଼ିଶାରୁ ତିନି। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଆଜି ଘୋଷଣା କରାଯାଇଛି। ଏହି ପୁରସ୍କାର ଓଡ଼ିଶା ଲାଗି ଆଣିଛି ଖୁସି ଖବର। ଆଞ୍ଚଳିକ ଭାଷାରେ ଦିଆଯାଉଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ବର୍ଗରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଯୁଗ୍ମ ଭାବେ ପୁରସ୍କାର ଲାଗି ମନୋନୀତ ହୋଇଛି ଡକ୍ଟର ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ସଲା ବୁଢ଼ାର ବଦଲା।
ଏବଂ ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ କାଲିର ଅତୀତ। ସେହିପରି ଜାତୀୟ ଚଳଚ୍ଚିତ୍ର ପୁରସ୍କାରର ଅଣ ଫିଚର ବର୍ଗରେ ଶ୍ରେଷ୍ଠ କଳା ସଂସ୍କୃତି ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି ଓଡ଼ିଆ ପ୍ରାମାଣିକ ଛବି ଶ୍ରୀକ୍ଷେତ୍ରରୁ ସାହିଯାତ। ଏହାର ପ୍ରଯୋଜନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ପଟ୍ଟନାୟକ। ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରାଯାଇଛି। ପରବର୍ତ୍ତୀଟି ହେଲା, ଆଜି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ। ସାମୁଦ୍ରିକ ତାପମାତ୍ରା ବଢ଼ାଉଛି ବାତ୍ୟା ଆଶଙ୍କା। ପ୍ରାୟ ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ଲୀଳା ରଚନା କରୁଛି। ମୌସୁମୀ ଜନିତ ବର୍ଷା ବି ଖୁବ୍ କମ୍ ହେଉଛି। କିନ୍ତୁ ବର୍ଷା ଦିନ ସାରା ଲଘୁଚାପ ଜନିତ ବର୍ଷା ହୋଇ ନଦୀ ଜଳସ୍ତରରେ ବୃଦ୍ଧି ଓ ବନ୍ୟା ପରିସ୍ଥିତି ଉପୁଜିବା ଯୋଗୁଁ ଜନଜୀବନ ହାନି ଘଟୁଛି। ଶରତ, ହେମନ୍ତ ଓ ବସନ୍ତ ଋତୁ କଣ ଆଉ ଜାଣି ହେଉନାହିଁ। ବର୍ଷ ତମାମ ପ୍ରଖର ଖରାରେ ମଣିଷ ସନ୍ତୁଳି ହେଉଛି। ଠିକ୍ ପରିମାଣର ବର୍ଷା ହେଉନାହିଁ କି ଠିକ୍ ସମୟରେ ଶୀତ ବି ଆସୁନାହିଁ। କିନ୍ତୁ ଅକ୍ଟୋବର କିମ୍ବା ମେ ମାସ ଆସିଲେ ବାତ୍ୟା ଭୟ ଘାରୁଛି। 1999 ମସିହା ମହାବାତ୍ୟା ପରଠାରୁ ଦୀର୍ଘ 14 ବର୍ଷ ଧରି ଓଡ଼ିଶାକୁ ବାତ୍ୟା ପ୍ରାୟ ଆସିନଥିଲା। ହେଲେ 2013 ମସିହା ଫାଇଲିନରୁ ଆରମ୍ଭ ହୋଇଯାଇଛି ବାତ୍ୟାର ସିରିଜ ଖେଳ। ଏପରି ହଠାତ୍ ଜଳବାୟୁ ପରିବର୍ତ୍ତନକୁ ନେଇ ସାଧାରଣ ଲୋକ ଭୟଭୀତ ହେଉଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କଲେଣି। ସାମୁଦ୍ରିକ ତାପମାତ୍ରାରେ ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ସାମୁଦ୍ରିକ ପବନ ବା ସମୁଦ୍ରର ଆମ ଜଳବାୟୁ ଓ ପାଣିପାଗ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ରହିଛି। ସମୁଦ୍ରରେ ସାମାନ୍ୟ କିଛି ପରିବର୍ତ୍ତନ ପାଣିପାଗରେ ବିରାଟ ପରିବର୍ତ୍ତନ ଆଣୁଛି। ଆମ ପାଣିପାଗ ଓ ଜଳବାୟୁ ସମୁଦ୍ର କେନ୍ଦ୍ରିକ ହୋଇଥିବାରୁ ଜଳବାୟୁ ପରିବର୍ତ୍ତନରେ ସମୁଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷର ବିଶ୍ୱ ପାଣିପାଗ ଦିବସର ବିଷୟବସ୍ତୁ ରହିଛି ମହାସାଗର, ଆମ ପାଣିପାଗ ଓ ଜଳବାୟୁ। ପରବର୍ତ୍ତୀଟି ହେଲା, ଆସନ୍ତା ସପ୍ତାହରେ ଉପକୂଳରେ ବର୍ଷା। ରବିବାର ଠାରୁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଜି ବି ରାଜ୍ୟ ତତଲା ତାୱାରେ ସିଝୁଛି। ବୌଦ୍ଧଠାରେ ସୋମବାର ରାଜ୍ୟର ସର୍ବାଧିକ ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40.2 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ କଟକ, ଅନୁଗୁଳ, ବାରିପଦା, ସମ୍ବଲପୁର, ହୀରାକୁଦ, ଭବାନୀପାଟଣା, ଟିଟଲାଗଡ଼, ମାଲକାନଗିରି ଓ ନୟାଗଡ଼ ଆଦି ଜିଲ୍ଲାର ତାପମାତ୍ରା 39 ଡିଗ୍ରୀ ଉପରେ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଜାରି ରହିବ। କିଛି କିଛି ସ୍ଥାନରେ ତାପମାତ୍ରାରେ ଆହୁରି ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆସନ୍ତା 29 ତାରିଖ ଆଡ଼କୁ ଉପକୂଳ ଓଡ଼ିଶାରେ ଭଲ ଧରଣର ବର୍ଷା ହେବ ବୋଲି ଆଶ୍ୱାସନା ଦେଇଛନ୍ତି। 29ରୁ 31 ତାରିଖରେ ସମଗ୍ର ଉପକୂଳ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ସର୍ବାଧିକ ତାପମାତ୍ରା 24 ତାରିଖରେ ବଢ଼ି 41 ଡିଗ୍ରୀ ପାଖାପାଖି ରହିବ ବୋଲି ଆକଳନ କରାଯାଉଛି। 26 ତାରିଖରେ 42 ଡିଗ୍ରୀ ପାଖାପାଖି ରହିପାରେ। 28 ତାରିଖ ପରେ ବାୟୁର ଦିଗ ପରିବର୍ତ୍ତନ ଯୋଗୁଁ ଉପକୂଳରେ ମେଘୁଆ ପାଗ ଓ ତାପମାତ୍ରାରେ ହ୍ରାସ ସହିତ ବର୍ଷା ହେବା ପାଇଁ ପାଗ ଅନୁକୂଳ ରହିବ। ସମ୍ଭବତଃ 29 ତାରିଖରେ ଓଡ଼ିଶା ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀଟି ହେଲା, ଲୋନ୍ ମୋରାଟୋରିୟମକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ଆଉ ବଢ଼ିବ ନାହିଁ ଲୋନ୍ ମୋରାଟୋରିୟମ ଅବଧି। କିଛି ଦିନର ବ୍ୟବଧାନ ପରେ ସୁପ୍ରିମକୋର୍ଟ ଲୋନ୍ ମୋରାଟୋରିୟମକୁ ନେଇ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ ସମସ୍ତ ପ୍ରକାର ରିହାତି ଛାଡ଼ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ଆସିବା ପରେ ବ୍ୟାଙ୍କଗୁଡ଼ିକୁ ଆଶ୍ୱସ୍ତି ମିଳିଛି। ଅନ୍ୟପଟେ ପୁରା ରିହାତି ଛାଡ଼ କରିବାକୁ କୋର୍ଟରେ ଆବେଦନ କରିଥିବା ବଡ଼ ବଡ଼ ଶିଳ୍ପପତି ଓ ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକୁ ଶକ୍ତ ଧକ୍କା ଲାଗିଛି। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ଆର୍ ଭୂଷଣ ରେଡ୍ଡି ଓ ଜଷ୍ଟିସ୍ ଏମ୍ ଆର୍ ଶାହା ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କାକଟପୁର ମଙ୍ଗଳାଙ୍କ ଚୈତ୍ର ଯାତ୍ରାକୁ ନେଇ ଆଶା ଆଶଙ୍କାରେ ଭକ୍ତ ଓ ସେବାୟତ। କରୋନା ସଂକ୍ରମଣ ବଢୁଥିବାରୁ ଯାତ୍ରା ହେବା ନେଇ ସନ୍ଦେହ। ଚଳିତ ମାସ 30 ତାରିଖରେ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁରର ମା ମଙ୍ଗଳାଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ମାତ୍ର 8 ଦିନ ବାକି। କରୋନା ଯୋଗୁଁ 10 ମାସ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ 2 ମାସ ହେବ ମନ୍ଦିର ଖୋଲିଛି। ମନ୍ଦିରରେ ପ୍ରତିଦିନ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ମାଙ୍କ ଚୈତ୍ର ପର୍ବରେ ପାଞ୍ଚଟି ମଙ୍ଗଳବାର ପାଳି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ ପାଳି ଯାତ୍ରାରେ ମାଙ୍କ ଜନ୍ମ ଉତ୍ସବ ପଡୁଥିବାରୁ ହଜାର ହଜାର ଭକ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦର୍ଶନ କରିବାକୁ ଆସିବେ। ପ୍ରଥମ ପାଳି ଯାତ୍ରାରେ ମାଙ୍କ ନେତକୁ ବେଢ଼ା ପରିକ୍ରମା କରାଯିବା ସହ ଗୋପାଳ ଭାଇମାନଙ୍କ ଲଉଡ଼ି ଖେଳ ସାଙ୍ଗକୁ ଘଣ୍ଟ ପାଟୁଆ ନୃତ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ହଜାର ହଜାର ଭକ୍ତ ମାଙ୍କ ପୀଠକୁ ଆସିପାରନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତ 24 ଘଣ୍ଟାରେ 113 ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 67, ସ୍ଥାନୀୟ ସଂକ୍ରମଣ 46 ଚିହ୍ନଟ। ରାଜ୍ୟରେ ଗତ କିଛି ଦିନ ହେବ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଆଉ 113 ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 67 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 46 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ।
20 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 17, ଖୋର୍ଦ୍ଧାରୁ 14, ମୟୂରଭଞ୍ଜରୁ 11 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,076 ହୋଇଥିବା ବେଳେ କରୋନାରୁ ସୁସ୍ଥ ହେଲେଣି 3,36,206 ଜଣ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 898 ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କରୋନାକୁ ନେଇ ରାଜ୍ୟ ସରକାର ସକ୍ରିୟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା। 18 ଜଣ ଛାତ୍ରଙ୍କୁ 54,000 ଟଙ୍କା ଫାଇନ୍ କଲେ ଡିନ୍। ରାଗିଂ ପାଇଁ 18 ଜଣଙ୍କୁ ଫାଇନ୍। ସମ୍ବଲପୁର ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣା। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ଙ୍କ କାର୍ଯ୍ୟାନୁଷ୍ଠାନ। 18 ଜଣ ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ଲାଗିଛି। ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ କମିଟିର ରିପୋର୍ଟ ପରେ ଡିନ୍ ତଥା ଅଧ୍ୟକ୍ଷ ଜୟଶ୍ରୀ ଦୋରା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 18 ଜଣ ଛାତ୍ରଙ୍କଠାରୁ 54,000 ଟଙ୍କା ଜୋରିମାନା କରାଯାଇଛି। ଏହି ଅର୍ଥ ତୁରନ୍ତ ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପରେ ଚତୁର୍ଥ ବର୍ଷର ଛାତ୍ର ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ କରିଥିବା ଜଣାପଡ଼ିଛି। ତେବେ ଭୀମସାରରେ ବାରମ୍ବାର ଏହିଭଳି ଅଭିଯୋଗ ଆସିଲାଣି। ପୂର୍ବରୁ ଭୀମସାର ମେଡିକାଲ କଲେଜରେ ଦୁଇଟି ଏବଂ ନର୍ସିଂ କଲେଜରେ ଗୋଟିଏ ଅଭିଯୋଗ ଆସିଥିଲା। ପରବର୍ତ୍ତୀଟି ହେଲା କୋଭିସିଲ୍ଡ ଡୋଜ୍ ଅବଧି ବଢ଼ାଇବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। 28 ଦିନ ବଦଳରେ 6ରୁ 8 ସପ୍ତାହ କରିବାକୁ ନିର୍ଦ୍ଦେଶ। କୋଭିସିଲ୍ଡ ଟିକା ଡୋଜ୍ ଅବଧି ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। କୋଭିସିଲ୍ଡ ଟିକା ଡୋଜ୍ ମଧ୍ୟରେ ଅବଧିକୁ 28 ଦିନ ପରିବର୍ତ୍ତେ 6ରୁ 8 ସପ୍ତାହ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆମ ଦେଶରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି କରୋନା ଟିକା ଦିଆଯାଉଛି। ଏହି ଦୁଇଟି ଟିକାର ପ୍ରଥମ ଡୋଜ୍ ନେବାର 28 ଦିନ ପରେ ପରବର୍ତ୍ତୀ ଡୋଜ୍ ଦିଆଯାଉଛି। ତେବେ କେବଳ କୋଭିସିଲ୍ଡ ଟିକା ଦିଆଯିବା କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ ପାଇଁ ସମୟ ବ୍ୟବଧାନ ବଢ଼ାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଦେଢ଼ ମାସରୁ 2 ମାସକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପାଇଁ ମଧ୍ୟରାତ୍ରରେ ସ୍ଥାପନ ହେଲା ଶୁଭସ୍ତମ୍ଭ। ଏପ୍ରିଲ 9ରୁ ଆରମ୍ଭ ହେବ ଯାତ୍ରା। କୋଭିଡ ପାଇଁ କଟକଣା ଭିତରେ ଯାତ୍ରା ପାଳନ ପାଇଁ ନିଷ୍ପତ୍ତି। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ମଧ୍ୟରାତ୍ରିରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ପରମ୍ପରା ଅନୁସାରେ ମାଙ୍କ ପୂଜା ଅର୍ଚ୍ଚନା କରାଯିବା ପରେ ଶୁଭ ଖୁଣ୍ଟି ସ୍ଥାପନ ହୋଇଛି। ଠାକୁରାଣୀ ଯାତ୍ରା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 7 ଦିନ ପାଇଁ ଯାତ୍ରାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ପରେ ଏହି ତାରିଖକୁ ବଢ଼ାଯିବା ସମ୍ଭାବନା ରହିଛି। ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ପ୍ରତି 2 ବର୍ଷରେ ଥରେ ନିଜ ବାପଘର କୁହାଯାଉଥିବା ଦେଶ ବେହେରା ସାହିକୁ ବୁଲିବାକୁ ଆସିଥାନ୍ତି। ପରବର୍ତ୍ତୀଟି ହେଲା ରାଜ୍ୟର କରୋନା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପି ମାନଙ୍କ ସହ ଚର୍ଚ୍ଚା କରିବେ ନବୀନ। ଗତ 4 ଦିନ ହେଲା କରୋନା ମିଟର ଉପରମୁହାଁ ହେବା ପ୍ରଶାସନର ଚିନ୍ତା ବଢ଼ାଇଛି। ଆଜି ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ 146 କରୋନା ଆକ୍ରାନ୍ତ ଚିହ୍ନଟ ହେବା ମୁଣ୍ଡବିନ୍ଧାର କାରଣ ହୋଇଛି। ଜାନୁଆରୀ 23ରେ 150 ନୂଆ ମାମଲା ଆସିଥିଲା। 2 ମାସ ପରେ ପୁଣି ଥରେ କରୋନା ଗ୍ରାଫ ଉପରକୁ ଉଠିଛି। ଭୁବନେଶ୍ୱର ଓ କଟକରେ ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ପୁଣି ଥରେ ଛନକା ପଶିଛି। ଗତକାଲି ଏନେଇ ଲୋକସେବା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପରବର୍ତ୍ତୀଟି ହେଲା ଆଜିଠାରୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ଯାଏଁ କଟକଣା। 31 ତାରିଖ ଯାଏଁ ରହିବ କର୍ଫ୍ୟୁ। ମାଲକାନଗିରିରେ ଆଜିଠାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ କୌଣସି ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ଏହି ପଦକ୍ଷେପ ନେଇଛି ମାଲକାନଗିରି ପ୍ରଶାସନ। ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ଆଜି ରାତି 9ଟାରୁ ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ଯାଏଁ ଏହି ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ରାତି 9ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଏହି ସମୟ ମଧ୍ୟରେ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀଟି ହେଲା ଏଣିକି ଲକ୍ଷଣ ଥିଲେ ଆରଟିପିସିଆର ଟେଷ୍ଟିଂ। ସହରରେ ବିଭିନ୍ନ ସ୍ଥାନରେ ସର୍ଭେଲାନ୍ସ କଡ଼ାକଡ଼ି। ଏଣିକି ସହରର ସବୁ ସ୍ଥାନରେ ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ବିଏମସି ନିଷ୍ପତ୍ତି ନେଇଛି। ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଯାଞ୍ଚକୁ କଡ଼ାକଡ଼ି କରାଯିବ। ଲକ୍ଷଣ ଥିବା ଲୋକଙ୍କର ତତ୍କାଳ ଆରଟିପିସିଆର ପରୀକ୍ଷା ହେବ। ସଂକ୍ରମଣ ବଢୁଥିବାରୁ ୱାର୍ଡ ସ୍ତରରେ କୋଭିଡ ସଚେତକଙ୍କ କଥା ପୁଣି ମନେ ପଡ଼ିଯାଇଛି। କୋଭିଡ ସଚେତକମାନେ ଯେଭଳି ପୁଣି ସକ୍ରିୟ ଭାବେ କାମ କରିବେ, ସେଥିପାଇଁ ସମସ୍ତ ୱାର୍ଡ ଅଫିସରଙ୍କୁ କୁହାଯାଇଛି। ସେହିଭଳି ସହରର ବର୍ଦ୍ଧିତ ସଂକ୍ରମଣ ପାଇଁ ଆଜି ବିଏମସିରେ ଏକ ଜରୁରୀ ସମୀକ୍ଷା ବୈଠକ ବସିଛି। ବିଏମସି କମିଶନର ସ୍ଥିତିର ସମୀକ୍ଷା କରିଛନ୍ତି। ସହରର ହାଟ, ବଜାର, ମଲ୍ ଭଳି ଜନଗହଳି ସ୍ଥାନରେ କୋଭିଡ ନିୟମ ପାଳନ ହେଉଛି କି ନା, ତାକୁ କଡ଼ା ଯାଞ୍ଚ କରାଯିବ।